ନକଲି ଶିବସେନା ବାଲା ସାହେବ ଠାକରେଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି। ସେ ରାମ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ, ହେଲେ କଂଗ୍ରେସ ପ୍ରାଣ ପ୍ରତିଷ୍ଠା ଉତ୍ସବ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲା। ନକଲି ଶିବସେନା କଂଗ୍ରେସର ରାସ୍ତା ବାଛିଥିଲା। ତେବେ କଂଗ୍ରେସ ନେତାମାନେ ମନ୍ଦିର ସମ୍ପର୍କରେ ଅଯଥା କଥା କହୁଥିବା ବେଳେ ନକଲି ଶିବସେନା ସମ୍ପୂର୍ଣ୍ଣ ନୀରବ ରହିଛି। ସେମାନଙ୍କ ଭାଗିଦାରୀ, ସେମାନଙ୍କ ପାପର ଭାଗିଦାରୀ ଏବଂ ସମସ୍ତେ ସେମାନଙ୍କ ପାପ ବିଷୟରେ ଜାଣିସାରିଲେଣି। ଲୋକସଭା ନିର୍ବାଚନରେ ଚାରିଟି ପର୍ଯ୍ୟାୟରେ ଲୋକେ ସେମାନଙ୍କୁ ସବୁଆଡୁ ହରାଇ ସାରିଲେଣି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରର ଡିଣ୍ଡୋରୀଠାରେ ନିର୍ବାଚନୀ ସଭାରେ ଯୋଗଦେଇ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟକୁ ଜୋରଦାର ସମାଲୋଚନା କରିଛନ୍ତି। ନିର୍ବାଚନ ପରେ ଛୋଟ ଦଳଗୁଡ଼ିକ କଂଗ୍ରେସରେ ସାମିଲ ହେବା ପାଇଁ ଇଣ୍ଡିଆ ମେଣ୍ଟର ଜଣେ ନେତା ପରାମର୍ଶ ଦେଉଥିବା କହି ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାରେ ଏନସିପି ନେତା ଶରଦ ପାୱାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି।
नकली शिवसेना ने बाला साहब के हर सपने को चूर चूर कर दिया है। बाला साहब ठाकरे का सपना था अयोध्या में भव्य राम मंदिर का निर्माण हो। बाला साहब का सपना था जम्मू कश्मीर से आर्टिकल 370 खत्म हो। ये सपना पूरा हुआ, लेकिन इससे सबसे ज्यादा चीड़ ये नकली शिवसेना को हो रही है। कांग्रेस ने प्राण प्रतिष्ठा के निमंत्रण को ठोकर मारी, नकली शिवसेना ने भी वही रास्ता चुना। कांग्रेस के लोग मंदिर के लिए अनाप शनाप बातें कर रहे हैं और नकली शिवसेना एकदम चुप है। इनकी ये पार्टनरशिप पाप की पार्टनरशिप है और पूरे महाराष्ट्र के सामने इनका पाप एक्सपोज हो चुका है। साथियों, ये नकली शिवसेना वाले उस कांग्रेस को सिर पर उठाए घूम रहे हैं जो कांग्रेस वीर सावरकर जी को दिन रात गालियां देती